ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଦେବହରି ବେହେରା ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ଦେବହରି, ଯାହା ଆମେ ଡିଟେଲ୍ସ ଶୁଣିପାରୁଥିଲୁ, କ'ଣ ଆସୁଥିଲା ବର୍ତ୍ତମାନ କ୍ଷେତ୍ରରେ ପ୍ରତିକ୍ରିୟା କି ସେମିତି କିଛି ସୁରାଗ ମିଳୁଛି କି ବା ତଦନ୍ତ ଦିଗ କ'ଣ ରହୁଛି, ଏବଂ ଯେତେବେଳେ ତାଙ୍କ ସରକାରୀ ବାସଭବନରେ ମଧ୍ୟ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏହି ଟିମ୍, କ'ଣ ସବୁ ମିଳୁଛି ପ୍ରମାଣ?
ଦେଖ ସୋନାଲି, ଆଗରୁ ଯେହେତୁ ପୋଲିସ, ଯଦି ପାରଳାଖେମୁଣ୍ଡି ପୋଲିସ, ଗଜପତି ପୋଲିସ ଯେହେତୁ ଆଗରୁ ମଧ୍ୟ ଯେ ସେଇ ଯେଉଁ ବାସଭବନକୁ ଯଦି ବା ଯାଞ୍ଚ କରିଥିଲା, ତାର ଭିଡ଼ିଓ ସୁଟିଂ ବି କରିଛି, କିନ୍ତୁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ପୁଣି ଥରେ ସେଇ ବାସଭବନ ଯେ ଯେଉଁ ଜାଗାରେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟିଥିଲା, ତାଙ୍କର ସରକାରୀ ବାସଭବନରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟରେ। ଏବଂ ପହଞ୍ଚିଲା ପରେ ପ୍ରାୟ 2-3 ଘଣ୍ଟା ଧରି ବିଭିନ୍ନ ପ୍ରକାର ଦିଗକୁ ପୁରା ଯାଞ୍ଚ କରିଛି। ଯେଉଁ ସୌମ୍ୟରଞ୍ଜନ ମହାପାତ୍ର ଯେଉଁ ରୁମ୍ରେ ସେ ମୃତ୍ୟୁବରଣ କରିଥିଲେ, ସେଇ ରୁମ୍ ଠାରୁ ଗ୍ୟାସ୍ ଚୁଲିର ଦୂରତା କେତେ, ସେଇ ଜାଗାଠାରୁ ଯେଉଁ କିରୋସିନ ଯେଉଁ ବଟଲର ଦୂରତା କେତେ, ଏ ବେଡ଼ରୁମ୍ର ଦୂରତା କେତେ, ତାକୁ ନେଇକରି ପୁରା ଛାନଭିନ କରିଛନ୍ତି, ତାର ମାପଚୁପ କରିଛନ୍ତି। ତା ସହିତ ଯେଉଁ ଯାହା ସ୍ପଷ୍ଟ କ୍ରାଇମବ୍ରାଞ୍ଚର ଯେଉଁ ବରିଷ୍ଠ ଅଧିକାରୀ ଯିଏ ଆସିଥିଲେ, ସିଏ ସ୍ପଷ୍ଟ ଭାବରେ ସୂଚନା ଦେଲେ ଯେ ଯେଉଁ ଲୋକମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ଥିଲା ଯେ ବାହାରେ ତାଙ୍କୁ ସୌମ୍ୟରଞ୍ଜନକୁ ହତ୍ୟା କରି ପୋଡ଼ା ଦିଆଯାଇଛି ଏବଂ ସେଇ ଜାଗାରେ ଆଣିକି ତାଙ୍କ ବାସଭବନରେ ରଖାଯାଇଛି, କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ ସେଇ ଜାଗାରେ ହିଁ ତାଙ୍କର ବାସଭବନ ହିଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ସେଇ ଜାଗାରେ ହିଁ ସେ ପୋଡ଼ି ହେଇଛନ୍ତି। ଏହା ଏଇ ଘଟଣାକୁ ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚ ଯାହା ଦେଖିଛି, ଯେଉଁ ଜାଗାରେ ତାଙ୍କର ମୃତ୍ୟୁ ହୋଇଥିଲା ସେଇ ପାଖରେ ଯେଉଁ ରହିଥିଲା ସ୍କାଇଲାଇଟ୍ ରହିଛି, ତାର ଯେଉଁ ମସ୍କିଟୋର ଯେଉଁ ମ୍ୟାଟ୍ ରହିଥିଲା, ସେ ମ୍ୟାଟ୍ କିଛି ମାତ୍ରାରେ ଜଳିଯାଇଛି ଏବଂ ଯେଉଁ ପାଖାପାଖି ଯେଉଁ ଗୋଟେ ଡୋର୍ ସ୍କ୍ରିନ୍ ରହିଥିଲା, ଡୋର୍ ସ୍କ୍ରିନ୍ର ମାତ୍ର କିଛି ମାତ୍ରାରେ ଜଳିଛି, ତାର ସୁରାକ ମଧ୍ୟ କ୍ରାଇମବ୍ରାଞ୍ଚ ହସ୍ତଗତ ହୋଇଛି, ସେମାନେ ମଧ୍ୟ ପାଇଛନ୍ତି। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଦ୍ୟାଭାରତୀ ଯେଉଁ ଚିଠି ଗୋଟେ ଲେଖିଛନ୍ତି, ଆଉ ଏକ ଚିଠି ତାଙ୍କର ହାତ ଲେଖା ଚିଠି ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ହସ୍ତଗତ କରିଥିବା ଯାହା ସୂଚନା ମିଳିଛି। ଏବଂ ସିଏ ଯେଉଁ ତାଙ୍କର ସ୍ୱାମୀଙ୍କୁ ସେ ବଦଳି କରିବା ପାଇଁ, ଟ୍ରାନ୍ସଫର କରିବା ପାଇଁ ମଧ୍ୟ ସେ ଗୋଟେ ଲେଟର ଲେଖିଥିବା ମଧ୍ୟ ସିଏ ମଧ୍ୟ ସେ ତାକୁ ମଧ୍ୟ ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମଧ୍ୟ ଜବତ କରିଛି। ଏବଂ ଯାହା ସ୍ପଷ୍ଟ କରାଯାଉଛି ଯେ ଆମେ ଯାହା ପଚାରିଥିଲୁ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ଯେ ତଦନ୍ତ ପରିସରଭୁକ୍ତ ହେବେ କି ଡିଏଫ୍ଓ ଯିଏକି ଅଛନ୍ତି, ତ ସେ ଯାହା ସୂଚନା ଦେଉଥିଲେ ଯେ ଅଭିଯୋଗ ଆସିଛି, ତେଣୁ ତଦନ୍ତ କରାଯିବ, କିନ୍ତୁ ଆଜି ହେଇପାରେ କିମ୍ବା ଆସନ୍ତାକାଲି ମଧ୍ୟ ଡିଏଫ୍ଓଙ୍କୁ ତଦନ୍ତ କରାଯିବ ବୋଲି ଯାହା ସୂଚନା ଦେଉଥିଲେ। ତ ନିହାତି ଭାବରେ ଯେଉଁ ବିଦ୍ୟାଭାରତୀଙ୍କର ଦୁଇ ଦୁଇଟି ଚିଠି ବର୍ତ୍ତମାନ ହସ୍ତଗତ ହେଇଛି, ତା ସହିତ ଆଗରୁ ମଧ୍ୟ ଦୁଇଟି ଚିଠି ଆସିଛି ଏବଂ ଆମର ନନ୍ଦିଘୋଷର ମଧ୍ୟ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖୁଥିଲୁ କିଭଳି ଭାବରେ ଆଉ ଗୋଟେ ଚିଠି ମଧ୍ୟ ହସ୍ତଗତ ହୋଇଛି। ତ ନିହାତି ଭାବରେ ବିଦ୍ୟାଭାରତୀ ଯେଉଁଭଳି ଭାବରେ ଚିଠିରେ ଉଲ୍ଲେଖ କରିଛନ୍ତି, ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରିଛନ୍ତି ସେଠାରେ, ଏବଂ ସିଏ ଅତିଷ୍ଠ ତାଙ୍କ ସ୍ୱାମୀଙ୍କୁ ନେଇକରି ଅତିଷ୍ଠ ବୋଲି କହିଛନ୍ତି ଏବଂ ଭଗବାନ ଜଗନ୍ନାଥଙ୍କୁ କହିଛନ୍ତି ଏମିତିଆ ସ୍ୱାମୀ କାହାକୁ ନ ଦିଆଯାଉ, ଏବଂ ଯେଉଁଭଳି ଭାବରେ ଭାଷା ଲେଖିଛନ୍ତି, ନିହାତି ଭାବରେ ତା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କର ଯେଉଁ ସେତୁ ରହିଥିଲା ଏବଂ ଯେଉଁ ବିବାହଘର ଏକ ବର୍ଷ ବି ଗଲା ନାହିଁ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି ବୋଲି ଯାହା ସେ ଚିଠିରୁ ଅନୁମାନ କରାଯାଉଛି। ଏବଂ ତାର ପରିଣତି ଯେ ଯେଉଁ ଏବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସବୁ ଦିଗକୁ ଯାଇଛି, ତା ସହିତ ସେ ପାଖାପାଖି ଯେମିତି ସେ ପାଖରେ ରହିଛି ରୋଷେଇଆଙ୍କ ଘର ରହିଛି, ସେ ରୋଷେଇଆ ଯେମିତି ପାଣି ଆସି ଆଣିକିରି ଯେତେବେଳେ ଚିତ୍କାର ଶୁଣିକି ଢାଳିଲେ, ସେ ରୋଷେଇଆ କେଉଁଠୁ ପାଣି ଆଣିଲେ, କେତେବେଳେ ଚିତ୍କାର ଶୁଣିଲେ, କାହା ଚିତ୍କାର ଶୁଣିଲେ, ସୌମ୍ୟରଞ୍ଜନଙ୍କ ଚିତ୍କାର ଶୁଣିଲେ ନା ତାଙ୍କ ସ୍ତ୍ରୀଙ୍କ ଚିତ୍କାର ଶୁଣିଲେ, ତାକୁ ନେଇକରି ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ।
ଦେବହରି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି, କିନ୍ତୁ ଅନ୍ୟପଟେ ଯାହା ସୌମ୍ୟରଞ୍ଜନ ପରିବାର ତରଫରୁ ଯେଉଁ ଅଭିଯୋଗ ଆସୁଛି ତାକୁ ମଧ୍ୟ କେତେ ଦୂର ଗୁରୁତ୍ୱର ସହିତ ନିଆଯିବ, ଏବଂ ସୌମ୍ୟରଞ୍ଜନଙ୍କ ପରିବାରର ଯିଏ ଆଇନଜୀବୀ ଅଛନ୍ତି ସିଏ ମଧ୍ୟ ଅଲଗା କଥା ଯାହା କହୁଛନ୍ତି କି ଡିଏଫ୍ଓଙ୍କର ସମ୍ପୃକ୍ତି ରହୁଛି, ଯେତେବେଳେ ତାଙ୍କ ବିରୋଧରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସୁଛି କାହିଁକି ଡିଏଫ୍ଓଙ୍କୁ ଏ ସମ୍ପର୍କରେ ପଚରାଉଚରା କରାଯାଉ ନାହିଁ, ଇଏ ତମାମ କଥା ମଧ୍ୟ ସେ ସାମ୍ନାକୁ ଆଣୁଛନ୍ତି।
ତା ସହିତ ଯେଉଁ ପାଖାପାଖି ଯେଉଁ କ୍ୱାର୍ଟର ଗୁଡ଼ିକ ରହିଛି, ଯେଉଁ ବାସଭବନ ରହିଛି। ଦେଖନ୍ତୁ, ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଥିଲା ଯେ ଏବଂ ସମସ୍ତେ ଆଶା କରିଥିଲେ ଯେ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସର ଭିତରକୁ ଆସିଛି ଯେହେତୁ ଏବଂ ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ଡିଏଫ୍ଓଙ୍କ ଯେହେତୁ ଭୂମିକା ଅଧିକ ରହୁଛି ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏବଂ ତାଙ୍କର ସୌମ୍ୟରଞ୍ଜନଙ୍କ ମା ଆଉ ବାପା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ବୋହୂଙ୍କର ଯିଏ ଡିଏଫ୍ଓଙ୍କ ସହିତ ସମ୍ପର୍କ ରହିଥିଲା ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି, ତାକୁ ଆଧାର କରିକି କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କ ଅଫିସ କାର୍ଯ୍ୟାଳୟ ପହଞ୍ଚିବ, ତାଙ୍କ ବାସଭବନରେ ଡିଏଫ୍ଓଙ୍କୁ ଜେରା କରିବ ବୋଲି ଯାହା ଆଶା କରାଯାଉଥିଲା, କିନ୍ତୁ ସିଧାସଳଖ କ୍ରାଇମବ୍ରାଞ୍ଚର ଟିମ୍ ଯଦି ବା ଡିଏଫ୍ଓ କାର୍ଯ୍ୟାଳୟ ପରିସର ଭିତରକୁ ଆସିଲା, କିନ୍ତୁ ସେ ପ୍ରଥମେ ଗଲେ ଯେ ସୌମ୍ୟରଞ୍ଜନଙ୍କ ବାସଭବନ ଯାଇ ଛାନଭିନ କରିଛନ୍ତି। ଏବଂ ଯାହା ସୂଚନା ରହିଛି, ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଡିଏଫ୍ଓ ସେଇ ଦିନଠାରୁ ଅନୁପସ୍ଥିତ ଅଛନ୍ତି, କେବେ ବି ତାଙ୍କର କାର୍ଯ୍ୟାଳୟକୁ ସେ ଆସିନାହାନ୍ତି ଏବଂ ବାହାରେ ରହୁଛନ୍ତି, କାର୍ଯ୍ୟ କରୁଛନ୍ତି ହେଲେ ଯାହା ସୂଚନା ମିଳୁଛି। କିନ୍ତୁ ଡିଏଫ୍ଓ କାହିଁକି ତାଙ୍କ କାର୍ଯ୍ୟାଳୟକୁ ଆସୁନାହାନ୍ତି, ତାହା ବର୍ତ୍ତମାନ ଏବେ ତଦନ୍ତ ପରିସରଭୁକ୍ତ। ତେଣୁକରି ଗୋଟେ ରହିଛି ଯେ ଡିଏଫ୍ଓ ଆଉ ଗୋଟେ ଥର ତାଙ୍କ ମା ଯାହା ଅଭିଯୋଗ ଆଣୁଥିଲେ ଯେ ଯେଉଁଦିନ ତାଙ୍କର ଝିଅ ବୋହୂଙ୍କର ଏବଂ ତାଙ୍କ ପୁଅଙ୍କର ଝଗଡ଼ା ହୋଇଥିଲା, ସେତେବେଳେ ସେ ଅନେକ ସେ ସିନ୍ଦୁର ଏବଂ କାଚ ଭାଙ୍ଗିକିରି ସେ କୁଆଡ଼େ ଚାଲି ଯାଇଥିଲେ ଏବଂ ବହୁତ ଖୋଜାଖୋଜି ପରେ ଡିଏଫ୍ଓଙ୍କ ବାସଭବନରୁ ତାଙ୍କୁ ଉଦ୍ଧାର କରାଯାଇଥିଲା, ଯାହା ସୂଚନା ମିଳୁଛି।
ଦେବହରି, କିନ୍ତୁ ଆମେ ଦେଖୁଛେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି।
ତ ସେଇ କଥାକୁ ନେଇକରି ବର୍ତ୍ତମାନ ସନ୍ଦେହ ଆସୁଛି।
ଦୁଇ ଦୁଇଟି ଚିଠି ମିଳିବା, ଅନ୍ୟପଟେ ମୋବାଇଲକୁ ମଧ୍ୟ ଜବତ କରାଯାଇଛି ଏବଂ କଲ୍ ଡିଟେଲ୍ସକୁ ମଧ୍ୟ ଯାଞ୍ଚ କରାଯାଉଛି, କାହା ସହିତ କଥା ହୋଇଥିଲେ ବିଦ୍ୟାଭାରତୀ, ଏ ସମ୍ପୂର୍ଣ୍ଣ ଦିଗକୁ ମଧ୍ୟ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଅନେକ ଅନେକ ଧନ୍ୟବାଦ।